ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ ମହାପାତ୍ର। ଏବେ ପିକନିକ୍ର ଋତୁ ଆରମ୍ଭ ହୋଇଯାଇଛି। କିଛି ଦିନ ପରେ ନୂଆ ବର୍ଷ। ଆପଣ ସମସ୍ତେ ପ୍ରିପେୟାର ହେଇସାରିଲେଣି, ନିଜକୁ ପ୍ରସ୍ତୁତ କରିସାରିଲେଣି କେମିତି ପିକନିକ୍ ଯିବେ, ଫ୍ୟାମିଲି ସହ ଯିବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଯିବେ କିମ୍ବା ନିଜର ଅତି ନିଜର କାହାକୁ ନେଇ ପିକନିକ୍ ଆପଣ ଯିବେ। ରେଡ଼ି ହେଇସାରିଲେଣି ନା? ଠିକ୍, ସମସ୍ତେ ଆପଣଙ୍କ ଭଳି ମଧ୍ୟ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆଜି କିଛି ଏମିତି କଥା ଉପରେ ନଜର ପକାଇବା, ପିକନିକ୍ରେ ରହି ମଜା କରିବା ସହିତ ଆପଣ ନିଜ ଆଖପାଖରେ ଯେଉଁ ମାହୋଲ ରହିଛି ତା ଉପରେ କେମିତି ନଜର ରଖିପାରିବେ। କାହିଁକି ନଜର ରଖିବେ ଅନ୍ୟ ମାହୋଲ ଉପରେ, ଏ ପ୍ରଶ୍ନ ଆପଣଙ୍କ ମନ ଭିତରେ ନିଶ୍ଚୟ ଆସୁଥିବ। କିନ୍ତୁ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ କିଛି ଦିନ ପୂର୍ବରୁ ଆପଣମାନେ ହିଁ ଏକଜୁଟ ହେଇଥିଲେ ନା, ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କର ସମସ୍ତ ପ୍ରକାରର ସୁବିଧା ଅସୁବିଧା ଆପଣମାନେ ବୁଝିବା ପାଇଁ ବା ଦେଶର ଭାଇର ଟାଇଟେଲ ନେବା ପାଇଁ ଆପଣ ପ୍ରସ୍ତୁତ ଥିଲେ ନା? ଠିକ୍ ସେମିତି କିଛି ଉପାୟ ଏବେ ମଧ୍ୟ ପିକନିକ୍ରେ ଆପଣମାନେ ଅବଲମ୍ବନ କରନ୍ତୁ। କେମିତି କରିବେ? ଯେଉଁ ଜାଗାକୁ ଆପଣ ପିକନିକ୍ରେ ଯାଉଛନ୍ତି, ଯେମିତିକି ଆମେ ଏଇ ଭିଜୁଆଲ ଦେଖିବା, ଏଇ ଭିଜୁଆଲରେ ଆପଣ ଦେଖିପାରୁଛନ୍ତି ସମସ୍ତେ ପିକନିକ୍ରେ ମସଗୁଲ ରହିଛନ୍ତି ବା ନିଜେ ସମସ୍ତେ ଯେଉଁ ମସ୍ତି ଟାଇମ୍ ତାକୁ ସମସ୍ତେ ଏକଜୁଟ ହୋଇ ପାଳନ କରୁଛନ୍ତି। ଠିକ୍ ଯେମିତି ଆପଣମାନେ ମଧ୍ୟ ନିଜକୁ ପ୍ରିପେୟାର କରିଛନ୍ତି, ଡାନ୍ସ କରିବେ, ଭୋଜି ଯାହା ଥିବ ତାକୁ ଖାଇବେ, ବିଭିନ୍ନ ପ୍ରକାରର ଆପଣମାନେ ସେଇଠି ଇନଡୋର ଗେମ୍ସ ମଧ୍ୟ କିଛି ଯଦି ପାରିବେ ଆପଣମାନେ ଖେଳିବେ, ଯଦି ସେଇ ଜାଗାରେ ଝରଣା ଥିବ ଗାଧେଇବେ, ସମୁଦ୍ର ଥିଲେ ବୁଡ଼ିବେ, ବହୁତ ପ୍ରକାରର ଜିନିଷ ଆପଣ ପ୍ଲାନିଂ କରିଛନ୍ତି। ତା ସହିତ ଆପଣମାନେ ଦେଖନ୍ତୁ, ଯଦି ସେଇ ଜାଗାରେ ଆପଣଙ୍କ ଆଖପାଖରେ ଅନ୍ୟ ଗ୍ରୁପ୍ ବି ପହଞ୍ଚିଛନ୍ତି, ସେଇ ଜାଗାରେ କିଛି ମହିଳା ରହିଛନ୍ତି, କିଛି ଝିଅମାନେ ରହିଛନ୍ତି, ସେମାନେ କୌଣସି ଅସୁବିଧାରେ ପଡ଼ୁନାହାନ୍ତି ତ? ଏହା ଆମମାନଙ୍କର ଦାୟିତ୍ୱ, ଏହା ଆମମାନଙ୍କର କର୍ତ୍ତବ୍ୟ, କାହିଁକି ନା ଆମେ ହେଉଛେ ଏଇ ସମାଜର ଜଣେ ଜଣେ ନାଗରିକ। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏବେ କି ଆପଣଙ୍କ ପିକନିକ୍ର ମଜା ଆପଣ ସେଇ ଯେଉଁ ସମୟ କାହିଁକି ଆଉ କାହାକୁ ଦେବେ, ନିଜ ପାଇଁ ଦେବେ, ନିଜ ସମାଜ ପାଇଁ ଦେବେ। କାରଣ ଆମର ଏଇ ଯେଉଁ ଜେନେରେସନ୍, ଆମର ଏଇ ଯେଉଁ ପିଢ଼ି ଆଗ ଭବିଷ୍ୟତକୁ ଆଗକୁ ନେବାକୁ ଯାଉଛି। ଆମ ଭବିଷ୍ୟତ ସେତେବେଳେ ଉଜ୍ଜଳ ଏବଂ ସେତେବେଳେ ସ୍ୱଚ୍ଛ ହୋଇପାରିବ ଯେତେବେଳେ ଆମେ ଆମ ମନରୁ ସ୍ୱଚ୍ଛତା ଅବଲମ୍ବନ କରିବା। କେବଳ ସ୍ୱଚ୍ଛ ରହିବାର ମାନେ ନୁହେଁ ଯେ ପରିବେଶକୁ ପରିଷ୍କାର କରିବା। ସ୍ୱଚ୍ଛ ରହିବାର ମାନେ ହେଉଛି ଆମ ଆଖପାଖରେ ଯଦି କିଛି ବି ଦୁର୍ଘଟଣା ବା ଅଘଟଣ ଘଟିଯାଉଛି ତାକୁ ଆମେ କେମିତି ରୋକିପାରିବା। ୟାଠୁ ବଡ଼ ଆଉ କ'ଣ ହେଇପାରେ ଯେ ନୂଆ ବର୍ଷରେ ଆପଣ ନିଜକୁ ବି ଏନ୍ଜୟ କରୁଛନ୍ତି ବା ନିଜେ ବି ଖୁସିରେ ରହୁଛନ୍ତି, ଅନ୍ୟ କାହାକୁ ଯଦି କେହି ଅସୁବିଧାରେ ପଡ଼ୁଛନ୍ତି ତାଙ୍କୁ ବି ଖୁସି ଦେଉଛନ୍ତି। ମୋ କହିବାର ମାନେ ଆପଣମାନେ ହୁଏତ ସମ୍ପୂର୍ଣ୍ଣ ବୁଝିପାରୁଥିବେ। ବିଶେଷ ଭାବରେ ମୋତେ ବୁଝେଇବା ଦରକାର ନାହିଁ, କାହିଁକିନା ସମୟ ବି ନୁହେଁ ଯେ ଆପଣମାନଙ୍କୁ ମୁଁ କିଛି ଏବେ ବୁଝେଇବି। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଉପରେ ଆପଣମାନେ ନିଶ୍ଚୟ ନଜର ରଖିବେ। ଯେତେବେଳେ ଗାଡ଼ି ଆପଣ ଚଲାଉଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ଯାଉଛନ୍ତି, ସେତେବେଳେ ଖୁସି ମନରେ ଥାଆନ୍ତି ଆପଣମାନେ, କିଛି ବି ଆପଣଙ୍କ ମନ ଭିତରକୁ ସେତେବେଳେ ଆସେନି, କାହିଁକିନା ଆପଣମାନେ ଏନ୍ଜୟ କରିବା ପାଇଁ ଯାଉଛନ୍ତି, ପୁରୁଣା ବର୍ଷକୁ ବିଦାୟ ଦେବେ, ଯାହା ବି ସୁଖ ଦୁଃଖ ଏଇଠି ବାଣ୍ଟିଲେ ସେ ସବୁକୁ ବାଏ ବାଏ କହିବେ, ନୂଆ ବର୍ଷରେ ଖାଲି ଖୁସି ଆସୁ, ଶାନ୍ତିରେ ଆପଣଙ୍କର ଲାଇଫ୍ ଆଗକୁ ବଢ଼ୁ, ସେ ସବୁ ଉପରେ ଆପଣଙ୍କର ଫୋକସ୍ ରୁହେ। ତେଣୁକରି ଆପଣମାନେ ଗାଡ଼ି ଚଳାଇବା ବେଳେ ମଧ୍ୟ ଟିକେ ଅସାବଧାନତା ଅବଲମ୍ବନ କରିଦିଅନ୍ତି, ଯେଉଁଥିପାଇଁ କି ଦୁର୍ଘଟଣା ଘଟିଯାଏ। କୌଣସି ବି ଅଘଟଣ ଦୁର୍ଘଟଣାରୁ ହିଁ ହୁଏ। ତେଣୁକରି ଏ ଦୁର୍ଘଟଣା ନ ହେବା ପାଇଁ ମଧ୍ୟ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଯେତେବେଳେ ନିଜେ ଡ୍ରାଇଭ୍ କରୁଛନ୍ତି ସୁସ୍ଥ ମସ୍ତିଷ୍କରେ ଡ୍ରାଇଭ୍ କରନ୍ତୁ। ଯଦି ଆଉ କୌଣସି ଡ୍ରାଇଭର ଡ୍ରାଇଭ୍ କରୁଛନ୍ତି, ଗାଡ଼ି ଭିତରେ ମଜାମସ୍ତି ବା ହୋ ହାଲ୍ଲା, ଜୋରେ ଚିଲ୍ଲାଚିଲ୍ଲି କରିବା ଏସବୁ କରନ୍ତୁ ନାହିଁ। ଗାଡ଼ି ଡ୍ରାଇଭରଙ୍କ ସହିତ ଠିକ୍ ସେମିତି ବିହେଭ୍ କରନ୍ତୁ ଯେମିତିକି ସିଏ ଆପଣଙ୍କର ସାଙ୍ଗ। ଯେମିତି ଆପଣ ମଜା କରୁଛନ୍ତି ସେମିତି ଆପଣ ତାଙ୍କୁ ବି ସାମିଲ କରାନ୍ତୁ, କିନ୍ତୁ ଗାଡ଼ି ଚଲାଇବା ବେଳେ ନୁହେଁ। ତାପରେ ଆହୁରି ମଧ୍ୟ ଅନେକ ଜିନିଷ ରହିଛି ଯାହା ଆପଣ ଭଲ ଭାବରେ ଜାଣିଛନ୍ତି, ଆମକୁ କହିବାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ବାରମ୍ବାର ଆପଣଙ୍କୁ ସତର୍କ କରାଇବୁ, ଏଇଟା ଆମର କର୍ତ୍ତବ୍ୟ। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି ସେତେବେଳେ ସିଧା ଯାଆନ୍ତୁ, ସେତେବେଳେ ଅଙ୍କା ବଙ୍କା ଷ୍ଟାଇଲ୍ ମାରିକି ଯେମିତି ଗାଡ଼ି ଚଲାନ୍ତି ସମସ୍ତେ ସେମିତି କରନ୍ତୁ ନାହିଁ। ହୁଏତ ଆପଣ ଗାଡ଼ି ଚଲାଇବାରେ ପୁରା ପାରଙ୍ଗମ, ସିଦ୍ଧହସ୍ତ, ତଥାପି ମଧ୍ୟ ଏଇ ଋତୁରେ ଅନ୍ୟମାନେ ସମସ୍ତେ ରାସ୍ତାକୁ ବାହାରିଥାନ୍ତି, ଅନ୍ୟମାନେ ମଧ୍ୟ ନୂଆ ନୂଆ ହୁଏତ କିଏ ଗାଡ଼ି ଚଲାଉଥିବ, ନୂଆ ବର୍ଷର ଖୁସିରେ ନିଜକୁ ସାମିଲ କରିବା ପାଇଁ ନୂଆ ଗାଡ଼ି କିଣିଥିବ, ସେ ହୁଏତ ଆପଣଙ୍କର ଏଇ ଯେଉଁ ଗାଡ଼ି ଚଲାଇବା ସହିତ କୌଣସି ପ୍ରକାରର ଦୁର୍ଘଟଣା ଘଟିଯାଇପାରେ, ତାକୁ ମଧ୍ୟ ଆପଣ ଟିକେ ନଜର ରଖିବେ। ତା ସହିତ ଆଉ କ'ଣ ସବୁ ପଏଣ୍ଟସ୍ ଉପରେ ଆମେ ନଜର ଦେଇପାରିବା? ଯେତେବେଳେ ଆପଣ ଭୋଜି କରିବା ପାଇଁ ଯାଉଛନ୍ତି ଦର୍ଶକ ବନ୍ଧୁ, ବହୁତ ପଇସା ଆପଣ କଲେକ୍ସନ୍ କରୁଛନ୍ତି, କାହିଁକିନା ଆପଣଙ୍କର ପ୍ଲେଟ୍ ପୁରା ଫୁଲ୍ ରହିବା ଦରକାର, ବିଭିନ୍ନ ପ୍ରକାରର ଆଇଟମ୍ ରହିବା ଦରକାର। ଠିକ୍ ସେଇ ଆଇଟମ୍ ସହିତ ଆଉ ଗୋଟେ ଛୋଟ ଆଇଟମ୍ ମଧ୍ୟ ଆପଣ କିଣିପାରିବେ, ଅନ୍ୟମାନଙ୍କ ପାଇଁ ହସ। ସେ ହସ କେମିତି କିଣିବେ ଜାଣିଛନ୍ତି? ଯେତେବେଳେ ଆପଣ ପଇସା କଲେକ୍ସନ୍ କରୁଛନ୍ତି, ମାତ୍ର 20, 30, 50 ଟଙ୍କା, 100 ଟଙ୍କା ଆଉ ଏକ୍ସଟ୍ରା କଲେକ୍ସନ୍ କରନ୍ତୁ। ଯେଉଁଦିନ ଆପଣଙ୍କର ଭୋଜି ରହିଛି ତା ପୂର୍ବଦିନ ଆପଣମାନେ ସେଇ ପଇସାରେ କିଛି ବି ଜିନିଷ କିଣିପାରିବେ, କୌଣସି ବୃଦ୍ଧାଶ୍ରମକୁ ଯାଇପାରିବେ, ସ୍ନାକ୍ସ ଆଇଟମ୍ସ କିଣିପାରିବେ, କିଛି ବି ମୋତେ କହିବା ଆବଶ୍ୟକ ନାହିଁ, ମୁଁ ଏକ୍ଜାମ୍ପଲ୍ ପାଇଁ କହିପାରିବି, ବିସ୍କିଟ୍ ମିକ୍ସଚର୍ କିଣିପାରିବେ, ଯେଉଁଟାକି ସେମାନଙ୍କୁ ଦରକାର, ପ୍ରତିଦିନ ସକାଳୁ ଉଠିଲେ ଯେଉଁଟା ସେମାନେ ଖାଇପାରିବେ ଆଉ ଆପଣମାନଙ୍କୁ ବହୁତ ସାରା ଆଶୀର୍ବାଦ କରିପାରିବେ। ଏସବୁ ଛୋଟ ଛୋଟ ଜିନିଷ ଆମେ ମନରେ ଥାଏ। ଆମେ ଭାବୁଛେ ପ୍ରତ୍ୟେକଟି ମଣିଷ ଯେ ଏ ବର୍ଷ ନୂଆ ବର୍ଷ ଆରମ୍ଭ କରିବା ବେଳେ ମୁଁ ଏଇଆ ହିଁ କରିବି, କିନ୍ତୁ ଆମେ କାହିଁକି ନା କାହିଁକି କେଉଁଠି ନା କେଉଁଠି ଭୁଲି ଯାଉଛେ। ମୁଁ ଏଥର ଚାହିଁବି, ନିଶ୍ଚୟ ଆପଣଙ୍କୁ ମନେ ପକାଇବା ପାଇଁ ଚାହିଁବି ଯେ ଆପଣମାନେ ଯାହା ଚିନ୍ତା କରୁଛନ୍ତି, ଯେଉଁ ଭଲ ଆତ୍ମାଟି ଆପଣଙ୍କ ଭିତରେ ଅଛି ତାକୁ ବାହାରକୁ ଆସିବାକୁ ଦିଅନ୍ତୁ। ନୂଆ ବର୍ଷ ନିଶ୍ଚୟ ଆପଣଙ୍କ ପାଇଁ ବହୁତ ଖୁସି ଖବର ନେଇକି ଆସିବ। ଯେମିତିକି ଆପଣମାନେ ଏନ୍ଜୟ କରିବା ପାଇଁ ପୁରା ରେଡ଼ି ହେଇସାରିଛନ୍ତି, ଏନ୍ଜୟ କରିବା ପାଇଁ ଗଲେଣି ବି, କିନ୍ତୁ ଆପଣମାନେ ହୁଏତ ଆପଣଙ୍କ ସହିତ ବହୁତ ସାରା ପ୍ଲାଷ୍ଟିକ୍ର ପାଣି ବଟଲ, ଚିପ୍ସ ଏସବୁ ନେଇକି ଯାଉଛନ୍ତି। ଆଦୌ ବି ନିଅନ୍ତୁ ନାହିଁ। ଯଦି ବି ଆପଣ ନେଇକି ଯାଉଛନ୍ତି, ତାକୁ ଅଲଗା ଜାଗାରେ ବାହାର କରନ୍ତୁ। କିଛି ଟିଫିନ୍ ବକ୍ସ ସେମିତି ଷ୍ଟିଲ୍ର ସେ ଭିତରେ ବାହାର କରନ୍ତୁ, ତାକୁ ନେଇକି ଯାଆନ୍ତୁ। ଯେଉଁ ଜାଗାକୁ ଆପଣ ଯାଉଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଯାଉଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ସେ ଜାଗା ଆପଣ ଛାଡ଼ିକି ଆସୁଛନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟର ଧଜ୍ଜିଆ ଉଡ଼ି ଯାଉଛି। ମୁଁ ଆପଣଙ୍କ କଥା କହୁନି, ଅନ୍ୟମାନଙ୍କ କଥା କହୁଛି, ବା ଯେଉଁମାନେ ଏସବୁ ଜିନିଷ ଉପରେ ଧ୍ୟାନ ଦେଉନାହାନ୍ତି ମୁଁ ସେମାନଙ୍କୁ କହୁଛି, ଦୟାକରି ସେମିତି କରନ୍ତୁ ନାହିଁ। ଆପଣମାନେ ଯାଉଛନ୍ତି ଆମର ଯେଉଁ ପ୍ରକୃତିକୁ ଉପଭୋଗ କରିବା ପାଇଁ, ତେଣୁକରି ଆପଣମାନେ ଆପଣଙ୍କ ସହିତ ଯେଉଁ ବି ଖାଇବା ଜିନିଷ ନେଇକି ଯାଉଛନ୍ତି, ଯାହା ବି ପାଣି ଯଦି ଆପଣ ନେଇକି ଯାଉଛନ୍ତି, ତେବେ ଷ୍ଟିଲ୍ରେ କିମ୍ବା ମାଟି ମାଠିଆ ମଧ୍ୟ ଆପଣଙ୍କ ପାଇଁ ଆଭେଲେବୁଲ୍ ଥିବ, ଯଦି ଆପଣ ତାକୁ ନେଇକି ଯାଇପାରିବେ। ପ୍ଲାଷ୍ଟିକ୍ ଜିନିଷ ନିଅନ୍ତୁ ନାହିଁ। ଯଦି ବି ଆପଣ ପ୍ଲାଷ୍ଟିକ୍ର କୌଣସି ଜିନିଷ ନେଉଛନ୍ତି, ନିଜର ଗୋଟେ ଡଷ୍ଟବିନ୍ ନେଇକି ଯାଆନ୍ତୁ, ଗୋଟେ ବହୁତ ବଡ଼ ଆଉ ଗୋଟେ ଜାଗା ନେଇକି ଯାଆନ୍ତୁ, ଅଖା ବଖା ନେଇକି ଯାଆନ୍ତୁ, ତା ଭିତରେ ସବୁ ଭର୍ତ୍ତି କରିକି ପୁଣି ଆପଣ ଆଣନ୍ତୁ, ଠିକ୍ ଜାଗାରେ ପକାନ୍ତୁ। ଯେଉଁ ଜାଗାକୁ ଆପଣ ଯାଉଛନ୍ତି ସେଇ ଜାଗାକୁ ଅସନା କରନ୍ତୁ ନାହିଁ। ଯେତେବେଳେ ପିକନିକ୍ କଥା ଉଠିଛି, ମନୋରଞ୍ଜନ କଥା ଉଠିଛି, ସେତେବେଳେ ଆପଣମାନେ ମ୍ୟୁଜିକ୍ ସିଷ୍ଟମ୍ ତ ନିଶ୍ଚୟ ନେଇକି ଯାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚୟ ଧ୍ୟାନ ରଖିବେ, ଯେଉଁ ଜାଗାକୁ ଆପଣ ଯାଉଛନ୍ତି ସେଇ ଜାଗାରେ ବନ୍ୟଜନ୍ତୁମାନେ ମଧ୍ୟ ଥାଇପାରନ୍ତି, ଚଢ଼େଇମାନେ ମଧ୍ୟ ଥାଇପାରନ୍ତି। ସେମାନଙ୍କୁ ଯେମିତି ଶବ୍ଦ ପ୍ରଦୂଷଣରେ କୌଣସି ପ୍ରକାର ଅସୁବିଧା ନ ହୁଏ। ତା ସହିତ ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେଇ ଜାଗାରେ ଅନ୍ୟ କୋମଳ ଶିଶୁମାନଙ୍କୁ ମଧ୍ୟ ଅନ୍ୟ ଫ୍ୟାମିଲି ନେଇକି ଯାଇଥାଇପାରନ୍ତି, ସେଠାକୁ ବୟସ୍କ ବ୍ୟକ୍ତିମାନେ ମଧ୍ୟ ଯାଇଥାଇପାରନ୍ତି। ସେମାନେ କେଉଁଠି ନା କେଉଁଠି ଡିଷ୍ଟର୍ବ ନ ହୁଅନ୍ତୁ, କାହିଁକିନା ସମସ୍ତେ ନିଜ ଜୀବନରେ ଶାନ୍ତି ଆଣିବା ପାଇଁ ଏଇ ବର୍ଷରେ ଯାହା ସେମାନେ ସୁଖ ଦୁଃଖ ବାଣ୍ଟିଥିଲେ ସେ ସବୁକୁ ଗୋଟେ ଜାଗାରେ ବସି ପୁଣି ମନେ ପକାଇ ତାକୁ ବିଦାୟ କରିବା ପାଇଁ ଯାଆନ୍ତି। ତେଣୁକରି ଯେମିତି କେହି ଡିଷ୍ଟର୍ବ ନ ହୁଅନ୍ତି ଏଇ ଶବ୍ଦ ପ୍ରଦୂଷଣକୁ ନେଇ, ସେଥିପ୍ରତି ମଧ୍ୟ ଆପଣମାନେ ଧ୍ୟାନ ନିଶ୍ଚୟ ରଖିବେ। ଦର୍ଶକ ବନ୍ଧୁ, ଆଉ ଛୋଟ ଛୋଟ ଜିନିଷ ଉପରେ ନିଶ୍ଚୟ ଧ୍ୟାନ ରଖିବେ। ଜଳ ହିଁ ଜୀବନ, ଆପଣ ସମସ୍ତେ ଜାଣିଛନ୍ତି। ତେବେ ସ୍ୱଚ୍ଛ ଜଳ ନିଶ୍ଚୟ ପିଇବେ। ତା ସହିତ ଯଦି ଆପଣଙ୍କ ପାଖରେ ଝରଣା ବା ନଦୀ ବା ସମୁଦ୍ର ରହିଛି, ସାବଧାନତା ଅବଲମ୍ବନ କରି ସେ ଭିତରକୁ ପ୍ରବେଶ କରିବେ। ଆପଣ ଖୁସି ଏବଂ ଶାନ୍ତି ପାଇଁ ଯାଇଛନ୍ତି, ନିଜ ଜୀବନକୁ ପାଣି ଛଡ଼ାଇବା ପାଇଁ ନୁହେଁ। ଏ କଥା ଆଦୌ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ କୌଣସି ଜାଗାକୁ ପିକନିକ କରିବା ପାଇଁ ଯାଉଛନ୍ତି, ଖାଦ୍ୟ ତ ନିଶ୍ଚୟ ଦରକାର ଏବଂ ଖାଦ୍ୟ ଯେଉଁ ଜାଗାରେ ପ୍ରସ୍ତୁତ କରାଯିବ ସେ ଜାଗା ମଧ୍ୟ ଆପଣ ଚିହ୍ନଟ କରିସାରିଥାନ୍ତି। ଧ୍ୟାନ ଦେବେ, ଯେଉଁ ଜାଗାରେ ଆପଣ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ବା ଚୁଲି ଯେଉଁ ଜାଗାରେ ଲଗାଉଛନ୍ତି ସେ ଜାଗାରେ ଯେମିତି କୌଣସି ପ୍ରକାରର ଶୁଖିଲା ଗଛ ନଥାଏ। ଟିକେ ଖୋଲା ଜାଗା ହେଲେ ବହୁତ ଭଲ, କାରଣ ଜଙ୍ଗଲ ସୁରକ୍ଷା ଆମର ଏବଂ ଆପଣଙ୍କର ଦାୟିତ୍ୱ। ଧ୍ୟାନ ରଖିବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଜଙ୍ଗଲ ଛାଡ଼ୁଛନ୍ତି ବା ଯେତେବେଳେ ଆପଣ ସେଇ ପିକନିକ୍ ସ୍ପଟକୁ ଛାଡ଼ୁଛନ୍ତି, ଆପଣଙ୍କର ଚୁଲି ସମ୍ପୂର୍ଣ୍ଣ ଲିଭିଛି କି ନାହିଁ ତା ଉପରେ ନିଶ୍ଚୟ ଧ୍ୟାନ ରଖିବେ। ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭେଇବେ, ତାପରେ ସେ ଜାଗା ଛାଡ଼ିବେ। ତା ସହିତ ଆଉ ଏକ ଜିନିଷ ଆଦୌ ଭୁଲିବେ ନାହିଁ, ଆପଣଙ୍କର ଯେତେବେଳେ ଖାଦ୍ୟ ବଳିଯାଏ ଆପଣ ସେଇ ଜାଗାରେ ଛାଡ଼ି ଦିଅନ୍ତି, ପୋତି ଦିଅନ୍ତି, ସେମିତି ଭୁଲ ଆଦୌ କରିବେନି। କିଛି ଭୋକିଲା ଲୋକ ମଧ୍ୟ ଏଇ ଦୁନିଆରେ ରହିଛନ୍ତି, ଆପଣଙ୍କ ସମାଜରେ ହିଁ ବଞ୍ଚୁଛନ୍ତି। ଖାଦ୍ୟ ଆପଣଙ୍କ ସହିତ ନେଇ ଆସନ୍ତୁ, ସେଇ କିଛି କ୍ଷୁଧାର୍ତ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବାଣ୍ଟି ଦିଅନ୍ତୁ।